ମତ୍ସ୍ୟକୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟୋ ରାମ ଦଶରଥାତ୍ମଜଃ ଦେବକୀ ନନ୍ଦନ ଶ୍ରେଷ୍ଠୋ ନୃହରି ନରପାଳକଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ବାମନ ଦେବାୟ ନମଃ। ପରଂ ବ୍ରହ୍ମଙ୍କର ପଞ୍ଚମ ଅବତାର ରୂପରେ ତ୍ରେତୟା ଯୁଗର ପ୍ରଥମ ଅବତାର ଭାବରେ ମହର୍ଷି କାଶ୍ୟପ ଏବଂ ଅଦିତିଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହୋଇ ମହାଦାନୀ, ମହାମାନୀ ମାତ୍ର ମହାଦର୍ପୀ ବଳିରାଜାଙ୍କୁ ତିନି ପାଦ ସ୍ଥାନ ମାଗି ଦୁଇଟି ପାଦରେ ଆକାଶ ଓ ପୃଥିବୀକୁ ଅକ୍ତିଆର କରି ନାଭିରୁ ବାହାରିଥିବା ତୃତୀୟ ପାଦକୁ ବଳିରାଜାଙ୍କର ମସ୍ତକରେ ରଖି ତାଙ୍କୁ ପାତାଳକୁ ପଠାଇଥିବା ଭଗବାନ ଶ୍ରୀ ବାମନଙ୍କର ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ, ଯାହା ବାମନ ଦ୍ୱାଦଶୀ ବା ବାମନ ଜୟନ୍ତୀ ନାମରେ ନାମିତ। କୁହାଯାଏ, ଶ୍ରବଣା ନକ୍ଷତ୍ରଯୁକ୍ତ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀ ବାମନ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ ସର୍ବତ୍ର ବାମନ ଜନ୍ମକୁ ଧୁମଧାମରେ ପାଳନ କରାଯାଏ। ଆମେ ମଧ୍ୟ ଜାଣିଛେ, ପ୍ରଭୁ ଶ୍ରୀ ବାମନଙ୍କୁ ଦଧି ବାମନ ବା ବଳି ବାମନ ରୂପରେ ଅନେକ ମନ୍ଦିରରେ ପୂଜା କରାଯାଏ। ତାଙ୍କର ଅନ୍ୟ ନାମ ମଧ୍ୟ ରହିଛି ତ୍ରିବିକ୍ରମ, ଅର୍ଥାତ୍ ତିନୋଟି ପାଦରେ ବଳି ରାଜାଙ୍କୁ ତିନି ପାଦ ସ୍ଥାନ ମାଗି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଅଧିକାର କରିଥିଲେ ବୋଲି ତାଙ୍କୁ ତ୍ରିବିକ୍ରମ କୁହାଯାଏ, ଉରୁକ୍ରମ କୁହାଯାଏ ଏବଂ ଉପେନ୍ଦ୍ର ବୋଲି କୁହାଯାଏ। ମାତା ହେଉଛନ୍ତି ଅଦିତି ଏବଂ ପିତା ହେଉଛନ୍ତି କାଶ୍ୟପ ଋଷି। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ଭଗବାନ ପରମବ୍ରହ୍ମ ପରମେଶ୍ୱରଙ୍କର ପଞ୍ଚମ ଅବତାର। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁଯାୟୀ ସେ ଆବିର୍ଭାବ ହୋଇ ବଳି ରାଜାଙ୍କର ଦର୍ପକୁ ଚୂନା କରି ତାଙ୍କୁ ପାତାଳକୁ ପଠାଇଥିଲେ। ସେଥିପାଇଁ ବାମନ ଦ୍ୱାଦଶୀ ବା ବାମନ ଜୟନ୍ତୀର ପାଳନ ଦ୍ୱାରା ସମସ୍ତ ପ୍ରକାର ଅଶୁଭ ଖରାପ ପ୍ରଭାବ ନଷ୍ଟ ହୁଏ, ସମସ୍ତ ପ୍ରକାର ପାପରାଶି ନଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ 26 ସେପ୍ଟେମ୍ବର ମଙ୍ଗଳବାର ସକାଳ 5ଟାରୁ ଦ୍ୱାଦଶୀ ତିଥି ଆରମ୍ଭ ହୋଇ 27 ସେପ୍ଟେମ୍ବର ବୁଧବାର 1:45ରେ ଶେଷ ହେଉଛି ଏବଂ ଶ୍ରବଣା ନକ୍ଷତ୍ର ମଧ୍ୟ 26 ସେପ୍ଟେମ୍ବର ସକାଳ 9ଟା 42 ପର୍ଯ୍ୟନ୍ତ ରହୁଛି। ତେଣୁ 26 ସେପ୍ଟେମ୍ବର ମଙ୍ଗଳବାର ଦିନ ପ୍ରାତଃ କାଳରେ ହିଁ ବାମନ ଜନ୍ମ ବା ବାମନ ଦ୍ୱାଦଶୀର ପର୍ବକୁ ପାଳନ କରିବାର ବିଧାନ ସ୍ଥିରୀକୃତ ହୋଇଛି। ତେବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ବାମନଙ୍କର ପୂଜାବିଧି ସମ୍ପର୍କରେ। ବାମନ ଜୟନ୍ତୀ ବା ବାମନ ଦ୍ୱାଦଶୀ ଅବସରରେ କିପରି ଭାବରେ ଗୃହରେ ପୂଜାବିଧିକୁ ସମ୍ପାଦନ କରିବେ। ସର୍ବପ୍ରଥମେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରାତଃ କାଳରୁ ଉଠି ନିତ୍ୟକର୍ମ, ସ୍ନାନ, ଶୌଚାଦି ସମ୍ପାଦନ କରିବା ପରେ ସଂକଳ୍ପ ନେବେ। କାରଣ ପ୍ରତ୍ୟେକ ପୂଜା ପୂର୍ବରୁ ସଂକଳ୍ପର ଆବଶ୍ୟକତା ରହିଛି। ସଂକଳ୍ପେନ କାର୍ଯ୍ୟ ସିଦ୍ଧି ବୋଲି କୁହାଯାଏ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ସର୍ବମଙ୍ଗଳ ମାଙ୍ଗଲ୍ୟେ ମାଙ୍ଗଲ୍ୟଂ ବରଦଂ ହରି ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି ଆରମ୍ଭେତ୍। ଏହିପରି ଭାବରେ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ନାମକୁ ସର୍ବପ୍ରଥମେ ସ୍ମରଣ କରି ପୂଜା ନିମିତ୍ତ ସଂକଳ୍ପ କରିବେ। ତାପରେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ସର୍ବପ୍ରଥମେ ପୂର୍ଣ୍ଣକୁମ୍ଭକୁ ଯେଉଁ ପୂଜା ଗୃହରେ ବସାଇ ପାରିବେ, ନଚେତ୍ ଘର ଆଗରେ ମଧ୍ୟ ବସାଇ ପାରିବେ। ସେଥିପାଇଁ ପିତ୍ତଳ ଅଥବା ମାଟିର କୁମ୍ଭଟିଏ ନେଇ 9 ପତ୍ର ବା 11 ପତ୍ର ଥିବା ଆମ୍ବ ଡାଳ ନେଇ ସେଥିରେ ନଡ଼ିଆଟିଏ ରଖିବେ ଏବଂ ସେଥିରେ ସାଲୁକନା ଅଥବା ନୂତନ ବସ୍ତ୍ରକୁ ଦେଇ ତାକୁ ବିଭିନ୍ନ ପ୍ରକାର ପୁଷ୍ପ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଆଦି ଦେବେ, ପଇତା ପ୍ରଦାନ କରିବେ। ତାପରେ ଗୋଟିଏ ଆସନ ବା ଖଟୁଲି ଉପରେ ନୂଆ ପୀତ ବସ୍ତ୍ରକୁ ବିଛାଇବେ। ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ତେଣୁ ପୀତ ବସ୍ତ୍ରକୁ ଖଟୁଲି ଉପରେ ବିଛାଇବା ପରେ ପ୍ରଭୁ ଶ୍ରୀବିଷ୍ଣୁଙ୍କର ବାମନ ଅବତାରର ଫଟୋଚିତ୍ରକୁ ରଖିବେ, ଅଥବା ଯଦି ବାମନ ଅବତାରର ଫଟୋଚିତ୍ର ନାହିଁ, ତେବେ ଶ୍ରୀବିଷ୍ଣୁଙ୍କର ଯେକୌଣସି ଫଟୋ ମଧ୍ୟ ରଖି ବାମନଙ୍କର ମନ୍ତ୍ରରେ ହିଁ ସେହି ଫଟୋକୁ ଧ୍ୟାନ କରିବେ। ତାପରେ ଚନ୍ଦନ, କୁଙ୍କୁମ, ହଳଦୀ, ପୀତ ବା ଶୁଭ୍ର ରଙ୍ଗର ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ପ୍ରଦାନ କରିବେ। ଏସବୁ ପ୍ରଦାନ କରିବା ପୂର୍ବରୁ ସର୍ବପ୍ରଥମେ ଗଙ୍ଗାଜଳ ଚାରିପଟେ ସିଞ୍ଚନ କରିବେ। ଯଦି ଶାଳଗ୍ରାମ ରଖିଛନ୍ତି, ଶାଳଗ୍ରାମଙ୍କୁ ଯଥାବିଧି ଭାବରେ ଦୈନନ୍ଦିନ ସ୍ନାନ ପରେ ସ୍ନାନ କରାଇବେ। ସାଧାରଣତଃ ପଦ୍ମ, କନିଅର, ଟଗର, ଜୁଇ, ଜାଇ, ହେନା, ଗେଣ୍ଡୁ, କଇଁ, କୁନ୍ଦ, ରଜନୀଗନ୍ଧା, ସୁଗନ୍ଧରାଜ ଆଦି ସୁବାସିତ ପୁଷ୍ପ ବାମନ ଅବତାରରେ ପ୍ରଭୁଙ୍କୁ ପ୍ରଦାନ କରାଯାଏ। ତା ସହିତ ତୁଳସୀ, ଦୟଣା, ମରୁଆ, ଶ୍ୱେତ ବା କୃଷ୍ଣ ରଙ୍ଗର ତୁଳସୀକୁ ପ୍ରଦାନ କରିପାରିବେ। ବିବିଧ ପ୍ରକାର ସୁବାସିତ ପୁଷ୍ପ ଏବଂ ତୁଳସୀ, ମରୁଆ ଆଦିକୁ ପ୍ରଦାନ କରିବା ପରେ ପ୍ରଭୁ ଶ୍ରୀ ବାମନଙ୍କର ଜନ୍ମତିଥିରେ ପଞ୍ଚ ଉପଚାରରେ ପୂଜା ସାଧାରଣତଃ ଗୃହମାନଙ୍କରେ କରାଯାଏ। ମନ୍ଦିରମାନଙ୍କରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ଗୃହମାନଙ୍କରେ ପୂଜା କରାଯାଏ। ପ୍ରଭୁ ଶ୍ରୀ ବାମନଙ୍କର ବିଭିନ୍ନ ପ୍ରକାର ଶ୍ଲୋକ, ସ୍ତୋତ୍ର, ମନ୍ତ୍ର, ପ୍ରାର୍ଥନା ଆଦିକୁ ଉଚ୍ଚାରଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟକୁ ସମର୍ପଣ କରି ପଞ୍ଚ ଉପଚାରରେ ପୂଜା କରାଯାଏ। ଆପଣ ଚାହିଁଲେ ନିଜେ ପୂଜା କରିପାରିବେ, ନଚେତ୍ ବ୍ରାହ୍ମଣଙ୍କୁ ଡାକି ମଧ୍ୟ ପୂଜା କରିପାରିବେ ଏବଂ ଯଦି ଆବଶ୍ୟକ ହୁଏ ତେବେ ହୋମ ବିଧି ମଧ୍ୟ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ନୈବେଦ୍ୟ, ବିବିଧ ପ୍ରକାର ଫଳ, ପଣା। ସାଧାରଣତଃ ବାମନ ଜନ୍ମ ବା ବାମନ ଦ୍ୱାଦଶୀରେ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଭୋଗ ପ୍ରଭୁଙ୍କୁ ସମର୍ପଣ କରାଯାଏ, ଯାହା ହେଉଛି ଘରେ ପ୍ରସ୍ତୁତ ହୋଇଥିବା ଦହି ଏବଂ ମିଶ୍ରି, ତା ସହିତ କେଶର ପକାଇ ଗୋଟିଏ ସ୍ୱତନ୍ତ୍ର ଭୋଗ ପ୍ରଭୁଙ୍କୁ ପ୍ରଦାନ କରାଯାଏ। ଯେହେତୁ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ, ଦହି ଏବଂ ମିଶ୍ରି ସହିତ କେଶର ପକାଇ ସ୍ୱତନ୍ତ୍ର ଭାବରେ ଏହି ଭୋଗକୁ ପ୍ରଦାନ କରାଯାଏ। ନୈବେଦ୍ୟ ସମର୍ପଣ ପରେ ତାମ୍ବୁଳ ବା ପାନ, ସେଥିରେ ଗୁଜୁରାତି, ଲବଙ୍ଗ, ଅଳେଇଚ, ଜାଇଫଳ ଇତ୍ୟାଦି ପାନ ମସଲାକୁ ପକାଇ ପ୍ରଭୁଙ୍କୁ ତାମ୍ବୁଳ ପ୍ରଦାନ କରିବେ। ତାପର ବିଧି ହେଉଛି ଆରତ୍ରିକ ବା ଆଳତି ଦେବେ ଏବଂ ସର୍ବଶେଷରେ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କୁ ପ୍ରଣାମ କରିବେ ନମସ୍କାର ମନ୍ତ୍ରରେ। ସନ୍ଧ୍ୟାବେଳେ ବାମନ ଜୟନ୍ତୀ ବ୍ରତ ପାଳନ କରିବା ଅବସରରେ ବାମନ ଜୟନ୍ତୀ ବ୍ରତ କଥା ପଠନ କରିବେ ଏବଂ ଶ୍ରବଣ କରିବେ। ତା ସହିତ ସନ୍ଧ୍ୟା ଆଳତି ମଧ୍ୟ କରିବେ। ସାଧାରଣତଃ ବାମନ ଜନ୍ମ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଦିନସାରା ପାଳନ କରିବା ପରେ ତା ପରଦିନ ଅର୍ଥାତ୍ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିର ପ୍ରାତଃ କାଳରେ ଏହି ବ୍ରତର ପାରଣ ବା ସମାପନ କରାଯାଏ। ସେଥିପାଇଁ ଗାଧେଇ ପାଧେଇ ନିତ୍ୟକର୍ମ ସାରିବା ପରେ ପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରି ମଥାରେ ତିଳକ ଲଗାଇ ପ୍ରଭୁଙ୍କୁ ଭୋଗ ନିବେଦନ କରି ତାପରେ ସେଇ ଭୋଗରୁ କିଛି ନିଜେ ସେବନ କରି ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଆଦି ଦେଇ ଏହି ବ୍ରତକୁ ସମାପନ କରାଯାଏ। ପ୍ରଭୁ ଅଦିତି ଏବଂ କଶ୍ୟପଙ୍କର ପୁତ୍ର ରୂପରେ ସତ୍ୟଯୁଗରେ ବ୍ରାହ୍ମଣ ଭାବରେ ଜନ୍ମ ହୋଇଥିଲେ। ତେଣୁ ସାଧାରଣତଃ ଏହି ଦିନ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ବାମନ ଦ୍ୱାଦଶୀ ଦିନ ଭଗବାନ ଶ୍ରୀମନାରାୟଣ ବିଷ୍ଣୁଙ୍କର ବାମନ ଅବତାରର ଏହି ବିଶେଷ ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ଏବଂ ପ୍ରଭୁଙ୍କର ଅଶେଷ କୃପା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ବାମନ ଗାୟତ୍ରୀ ମନ୍ତ୍ର ହେଉଛି ଓଁ ତ୍ରିବିକ୍ରମାୟ ବିଦ୍ମହେ ବିଷ୍ଣୁ ରୂପାୟ ଚ ଧୀମହି ତନ୍ନୋ ବାମନଃ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ 7 ଥର, 9 ଥର, 11 ଥର, 21 ଥର ଅଥବା 108 ଥର ଜପ କରିପାରିବେ। ବାମନ ଦ୍ୱାଦଶୀ ଅବସରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିବେ। ଏହି ବ୍ରତର ପାଳନ ଦ୍ୱାରା ସମସ୍ତ ପ୍ରକାର ପାପ ବିନଷ୍ଟ ହୁଏ, ତ୍ରିତାପ ନାଶ ହୁଏ। କାରଣ ବଳିରାଜାଙ୍କର ଅତି ଦର୍ପକୁ ଚୂର୍ଣ୍ଣ କରି ଭଗବାନ ବାମନ ଦେଖାଇ ଦେଇଛନ୍ତି ସଂସାରକୁ, ଅତି ଦାନେ ବଳି ବଦ୍ଧ, ଅତି ସର୍ବତ୍ର ଗର୍ହିତ। ସେଥିପାଇଁ ମଧ୍ୟ ଆମର ପୂତକ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ପାଳନ କରାଯାଏ। ବାମନ ଜନ୍ମର ପୂର୍ବ ରାତ୍ରିରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଗର୍ଭୋଦକ ବନ୍ଦାପନା କରାଯାଏ, ଜେଉଟ ଭୋଗ ଲାଗି କରାଯାଏ। ପ୍ରଭୁ ନିଜେ ମାତା ଅଦିତି ରୂପରେ ଏବଂ ପୁତ୍ର ବାମନଙ୍କ ରୂପରେ ତାଙ୍କୁ ଜନ୍ମ ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ବନ୍ଦାପନା, ବରୁଣ ପୂଜା, ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ବାମନ ବେଶ ଲାଗି ପରେ ଧୂପ ଲାଗି ବନ୍ଦାପନା ଆଦି କରାଯାଏ। ଏହି ଦିନ ଶ୍ରୀ ବାମନଙ୍କର ପଞ୍ଚାମୃତ ମହାସ୍ନାନ, ଶୀତଳ ଭୋଗ ଲାଗି ହେବା ପରେ ଖଣ୍ଡୁଆ ଘୋଡ଼ାଇ ମହାପ୍ରଭୁଙ୍କର ଅନୁମତି ପ୍ରାପ୍ତ ଆଜ୍ଞାମାଳ ପାଇବା ପରେ ଶ୍ରୀ ବାମନ ଜନ୍ମବିଧି ପାଳନ କରାଯାଏ। ବାମନ ପୁରାଣରେ ମହାପ୍ରଭୁଙ୍କୁ ବାମନଙ୍କ ଅବତାର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ନିଜର ପ୍ରବଳ ପରାକ୍ରମରେ ଯିଏ ଅକ୍ତିଆର କରିଛନ୍ତି, ସେଥିପାଇଁ ତାଙ୍କୁ ତ୍ରିବିକ୍ରମ ବୋଲି ମଧ୍ୟ କୁହାଯାଏ। ବାମନ ଜନ୍ମ ଅବସରରେ ଗଜପତି ମହାରାଜାଙ୍କର ନୂତନ ଅଙ୍କ ପ୍ରଚଳନର ସ୍ମାରକୀ ସ୍ୱରୂପ ଏହି ଦିନ ସୁନିଆ ପର୍ବକୁ ପାଳନ କରାଯାଏ। ଶ୍ରୀନଅରରେ ଏହି ଉପଲକ୍ଷେ ସ୍ୱତନ୍ତ୍ର ବିଧି ଅନୁଷ୍ଠିତ ହୋଇଥାଏ। ପୂର୍ବେ ସାମନ୍ତ ଜମିଦାରମାନେ ଏହି ଦିନ ମହାରାଜାଙ୍କୁ ନୂଆ ଲେଖନୀ, ସ୍ୱର୍ଣ୍ଣମୁଦ୍ରା, ତାଳପତ୍ର, ପୋଥି ଆଦି ପ୍ରଦାନ କରି ରାଜଦରବାର, ଜମିଦାର ଉଆସ ଆଦିରେ ନୂତନ ବର୍ଷର ପ୍ରଚଳନର ଆନନ୍ଦ ଉଲ୍ଲାସରେ ଭୋଜି ଭାତର ଆୟୋଜନ କରି ଉପହାର ଦିଆନିଆ ହେବା ସହିତ ବିଭିନ୍ନ ପଣ୍ଡିତ, ବିଦ୍ୱାନ, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ବିଭିନ୍ନ ଉପାଧି ଏବଂ ଏବଂ ସମ୍ମାନ ପ୍ରଦାନ କରୁଥିଲେ। ତେଣୁ ପବିତ୍ର ବାମନ ଦ୍ୱାଦଶୀ ଅବସରରେ ସମସ୍ତ ଭକ୍ତଜନ ମାନସ ପ୍ରଭୁ ଶ୍ରୀ ବାମନଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ଯଥାସମ୍ଭବ ବ୍ରତ ଉପାସ ପାଳନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭାବ ଅର୍ଘ୍ୟକୁ ସମର୍ପଣ କରନ୍ତୁ। ବାମନ ଦ୍ୱାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଳಂ ସପୀତବସ୍ତ୍ରಂ ସରୀସୃପେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଓಂ ନମୋ ଲକ୍ଷ୍ମୀ ନାରାୟଣାୟ।